ବାତ୍ୟା ୟାସ୍ରେ ସର୍ବାଧିକ ପ୍ରଭାବିତ ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଶକ୍ତିମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ ଓଡ଼ିଶା ମୋ ପରିବାର ଟିମ୍ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଟିମ୍ ନୂଆଗାଁ ପଞ୍ଚାୟତ ଯମୁନା ଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ନେତୃତ୍ୱ ମଣ୍ଡଳୀ, ବିଭାଗୀୟ ଅଧିକାରୀ ଏବଂ ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ସହ ସ୍ଥିତିର ସମୀକ୍ଷା କରିଥିଲେ। ଏହି ଅବସରରେ ବହୁ ଲୋକ ବାଲିଆପାଳ ଓ ଲଙ୍ଗଳେଶ୍ୱର ବିଦ୍ୟୁତ୍ ବିଭ୍ରାଟ ସମ୍ପର୍କରେ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା ଉପରେ ଗୁରୁତ୍ୱ ଦିଆଯିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ଏହାଦ୍ୱାରା ବନ୍ୟା ଓ ବାତ୍ୟାରୁ ସମୁଦ୍ରକୂଳିଆ ଲୋକଙ୍କୁ ସୁରକ୍ଷା ଦିଆଯିବ ବୋଲି ମଧ୍ୟ କହିଥିଲେ। ତେବେ ବାତ୍ୟାର 3 ଦିନ ପରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଅଞ୍ଚଳକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରାଯାଇଥିବା ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ଓଡ଼ିଶା ମୋ ପରିବାର ପକ୍ଷରୁ ଏହି ଗସ୍ତ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବାଲିଆପାଳରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆର୍ଥିକ ସହାୟତା ଦିଆଯିବ ବୋଲି କହିବା ସହ ସମସ୍ତ କ୍ଷତିଗ୍ରସ୍ତଙ୍କ ପାଖରେ ତୁରନ୍ତ ରିଲିଫ ସାମଗ୍ରୀ ପହଞ୍ଚିବା ଦିଗରେ ଗୁରୁତ୍ୱ ଦେଇଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଆଜି ଏତେ ବଡ଼ ବାତ୍ୟା, ତା ସହିତ ବନ୍ୟା, ଭୟଙ୍କର ବର୍ଷା ହେଲା, ତା ସହିତ ସମୁଦ୍ର କୂଳ ଲଙ୍ଘିଲା, ତା ସହିତ କରୋନା, ତା ସହିତ ଯେଉଁ ବାତ୍ୟା ଆସିଲା କୌଣସି ଜଙ୍ଗଲରେ ପଡ଼ିନି, ପୁରା ଜନବସତି ମଝିରେ ପଡ଼ିଲା। ଏତେ ବଡ଼ ବିପତ୍ତିକୁ ବହୁତ କମ୍ ସମୟରେ ଲୋକଙ୍କର ଜୀବନକୁ ସାମାନ୍ୟ କରିବା ପାଇଁ ଯେଉଁ ପ୍ରୟାସ, ଯେଉଁ ପ୍ଲାନିଂ ଆଉ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଥମ। ଦ୍ୱିତୀୟ, ପୃଥିବୀରେ ମୁଁ କହୁଛି, ମୁଁ ଭାରତବର୍ଷରେ କହୁନି କି କୌଣସି ଦେଶରେ କହୁନି, ପୃଥିବୀ ସାରା ଏଭଳି କଠିନ ପରିସ୍ଥିତିରେ, ଜଳମଗ୍ନ ଅବସ୍ଥାରେ, ପବନ ଏତେ, ଯେଉଁଦିନ ବାତ୍ୟା ଗଲା 5ଟା ପର୍ଯ୍ୟନ୍ତ ମୁଁ ଚାନ୍ଦିପୁରରେ ଥିଲି, ପ୍ରାୟ 90ରୁ 100 କିଲୋମିଟର ସେଦିନ ବି ପବନ ପ୍ରବାହ ହେଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ତଥାପି ରେଷ୍ଟୋରେସନ୍ କାମ ଆମର ଏନର୍ଜି ୱାରିୟର୍ସ କଲେ। 4 ଘଣ୍ଟା ଭିତରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରମାନଙ୍କୁ ବିଜୁଳି ଦେଇପାରିଲୁ। ଅନ୍ୟାନ୍ୟ କୌଣସି ଦେଶରେ କି ରାଜ୍ୟରେ ଏଭଳି ଯଦି ବିପତ୍ତି ହେଇଥାନ୍ତା, ମାସ ମାସ ଧରି ରେଷ୍ଟୋରେସନ୍ କାମ ଚାଲିଥାନ୍ତା। ଆଜି ପଞ୍ଚମ ଦିନ ମାତ୍ର 100% ବିଜୁଳି ପହଞ୍ଚେଇବାରେ। ଆଜି ବାଲିଆପାଳ ଦେଖନ୍ତୁ, ସବୁଠାରୁ ଦୁର୍ଗମ ଅଞ୍ଚଳ ଏଇଟା, ତଥାପି ଏଇଠି ବି ବିଜୁଳି ପହଞ୍ଚି ସାରିଛି। ଚାରିଆଡ଼େ ମୁଁ ଭ୍ରମଣ କଲି, ସବୁ ନିର୍ବାଚନ ମଣ୍ଡଳୀରେ ଯାଇକି ଅନୁଧ୍ୟାନ କଲି, ଲୋକଙ୍କ ସହିତ ଚର୍ଚ୍ଚା ବିଚାର ବିମର୍ଶ କଲି। ଆଜି ଶେଷ ଦୌରାରେ ଭୋଗରାଇ ଏବଂ ବସ୍ତା ଦୌରା କରିକି ସବୁ ଜାଗାରେ ଟିପିଏନ୍ଓଡିଏଲ୍ର ସମସ୍ତ ଅଧିକାରୀ ମୋ ସହିତ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ସବୁ ନୋଟ୍ କରିକି, ପ୍ଲାନିଂ କରିକି କିଭଳି ଭାବରେ ଏଇଟାକୁ ସମାଧାନ କରିବୁ ଜମିନି ସ୍ତରରେ, ସେଇଠି ଆଜି ପହଞ୍ଚି ପାରିଛୁ।
ଆପଣ ତ ଶୁଣୁଥିଲେ, ଯେମିତି ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନେ କହୁଥିଲେ ସାମାନ୍ୟ ବର୍ଷା ବା ପବନ ହେଲେ ବିଦ୍ୟୁତ କାଟ ହେଉଛି ଏବଂ ତାର ସ୍ଥାୟୀ ସମାଧାନ ମଧ୍ୟ କିଛି ହୋଇପାରୁନି। ୟା ପାଇଁ କ'ଣ କହିବେ?
କିଛି ଜାଗାରେ ସବଷ୍ଟେସନ ଯେଉଁଟା ନିର୍ମାଣର ଅଧୀନରେ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ଏବଂ 11 କେଭି ଯେଉଁଟା ସବୁଠାରୁ ମହତ୍ୱପୂର୍ଣ୍ଣ, ତାକୁ ଷ୍ଟ୍ରେଙ୍ଗଥେନିଂ ପାଇଁ ଆଜି ଦିଶାନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାଲିଠୁ କାମ ଆରମ୍ଭ କରିବେ ଏବଂ 11 କେଭି ଯେଉଁ ଫିଡର ଗୁଡ଼ାକ ଆସିଛି, ଲଙ୍ଗଳେଶ୍ୱରରୁ ଆସିଛି, ବସ୍ତାରୁ ଆସିଛି, ତାକୁ ବାଲିଆପାଳ ପାଖକୁ ଦୁଇ ଭାଗରେ ତାକୁ ଷ୍ଟ୍ରେଙ୍ଗଥେନିଂ କରିବା ଏବଂ ଲୋକଙ୍କୁ ଉତ୍ତମ ମାନର ବିଜୁଳି ପହଞ୍ଚାଇବାରେ ଆମେ ପ୍ରୟାସ କରିବା।
ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କ ବିଦ୍ୟୁତ ବିଭାଗ ଅନ୍ୟ ଲୋକମାନଙ୍କ ପାଇଁ ଉଦାହରଣ ସ୍ୱରୂପ ତାଙ୍କ ଜୀବନ ବିପନ୍ନ ରଖୁଛି, କିନ୍ତୁ ସାମାନ୍ୟ ବିପଦ ବିପନ୍ନ ରହୁଛନ୍ତି, ତାଙ୍କର ଯେଉଁ ବିଲ୍ଡିଂ ଅଫିସ ଗୁଡ଼ା ରହୁଛି ତାହା ବି ଅନସେଫ୍। ଆପଣ ଯଦି ସେଟା ଦେଖିବେ, ଜାମଶୁଳି ଖାସ କରି ଯଦି ନୋଟ୍ କରନ୍ତୁ, ଜାମଶୁଳି ଦେଖିବେ ପୁରା ସମ୍ପୂର୍ଣ୍ଣ ବିପଦ।
ଆପଣଙ୍କର କଥାରେ ମୁଁ ସମ୍ପୂର୍ଣ୍ଣ ରୂପେ ସହମତ। ଏବେ ଟିପିଏନ୍ଓଡିଏଲ୍କୁ ମାସେ ହେଇଛି ହସ୍ତାନ୍ତର କରାହେଇଛି। ଆମେ ଦିଶାନିର୍ଦ୍ଦେଶ ଦେଇସାରିଛୁ, ପ୍ରତ୍ୟେକ ସେକ୍ସନ ଅଫିସକୁ ପୁନରୁଦ୍ଧାର କରାଯିବ, ସୁନ୍ଦର ଆକାରରେ ତିଆରି କରାଯିବ, ଯାହାଦ୍ୱାରା ଜନସାଧାରଣ, ତାଙ୍କ ଉପଭୋକ୍ତା ସବୁକୁ ଅନଲାଇନ୍ କରାହେଇଛି। ଆପଣ ଦେଖୁଛନ୍ତି, ଯିଏ ବି ଯେତେବେଳେ ଆସିବ ସମ୍ମାନର ସହିତ ତାଙ୍କର ଆବେଗକୁ ଶୁଣାଯିବ।
ବିଶ୍ୱ ମହାମାରୀ କୋଭିଡ଼ ଏବଂ ଏବେ ୟାସ୍ ଆମର ବାଲେଶ୍ୱର ଭଦ୍ରକ ଜିଲ୍ଲା ପାଇଁ ଇଏ ବହୁତ କ୍ଷୟକ୍ଷତି ଆଣିଛି ଏବଂ ବିଶେଷ କରି ପର୍ଯ୍ୟଟନ ଶିଳ୍ପ ଉପରେ ବହୁତ କ୍ଷତି କରିଛି। ଇଏ ପାଖାପାଖି ଦେଢ଼ ବର୍ଷ ହେଲା। ତା ସହିତ ଆମେ କିନ୍ତୁ ଆପଣମାନେ ବୁଝି ରଖିବା ଦରକାର, ଇଏ ଜୀବନ ରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ଆମ ପ୍ରତିଟି ଜୀବନ ମୂଲ୍ୟବାନ। ଆମେ ଜାଣିଥିବେ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ପର୍ଯ୍ୟଟନ ପାଇଁ ବଜେଟ୍ ପାଖାପାଖି 3 ଗୁଣରୁ ଅଧିକ କରିଛନ୍ତି। ତେଣୁ ଆମର ଯୋଜନା ସବୁ ଡଗରାରେ, ଆପଣ କହିବେ, ଡଗରାରେ ଆମର କିଛି ଦିଆଯାଇଛି ଏବଂ ଆଗାମୀ ଦିନରେ ଉନ୍ନୟନ କରିବାର ଯୋଜନା ମଧ୍ୟ ଅଛି।
ଇଏ ଯମୁନା ପାଇଁ ଆଜି ଇଏ ସ୍ପଟକୁ ମୁଁ ଦେଖିଲି, ଏକ ସୁନ୍ଦର ସ୍ପଟ। ମୁଁ ଆଶା କରୁଛି ଏହାକୁ ଲିଖିତ ମାଧ୍ୟମରେ ଦେଲେ ସରକାର ଆକୁ ବିହିତ ପଦକ୍ଷେପ।
ଏବଂ ଅନ୍ୟମାନଙ୍କ ମଧ୍ୟରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସମାଜସେବୀ ସୁବାସିନୀ ଜେନା, ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ଯୁବ ସଭାପତି ସଞ୍ଜୟ ପ୍ରଧାନ, ବାଲିଆପାଳର ବରିଷ୍ଠ ନେତା ବଳରାମ ସାହୁ, ପୂର୍ବତନ ସରପଞ୍ଚ ମନ୍ମଥ ଗିରି, କମଳଲୋଚନ କର, ପୂର୍ବତନ ବ୍ଲକ ସଭାପତି ଚକ୍ରଧର ଗିରି, ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଉଜ୍ଜଳ କୁମାର ଗିରି, ପ୍ରଦୀପ ଜେନା, ସୁବ୍ରତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁଷ୍ଠିତ ରକ୍ତଦାନ ଶିବିର ବୁଲିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।